ରିଲିଜକୁ ନେଇ ମୁହାଁମୁହିଁ ହୋଇଛନ୍ତି ନିର୍ଦ୍ଦେଶକ ଟୁଟୁ ନାୟକ, ଅଭିନେତା ମନୋଜ ମିଶ୍ର ଏବଂ ଅନୁଭବ ମହାନ୍ତି। ଫିଲ୍ମ ଆଳରେ ପରସ୍ପରକୁ କରିଛନ୍ତି ଆକ୍ଷେପ ପ୍ରତି ଆକ୍ଷେପ। ଅନୁଭବ ଏବଂ ମନୋଜ ମିଶ୍ର ସୋସିଆଲ ମିଡିଆରେ ଟୁଟୁ ନାୟକଙ୍କୁ କଟାକ୍ଷ କରିଥିବା ବେଳେ ଟୁଟୁ ନାୟକ ଅନୁଭବଙ୍କ ଷ୍ଟାରଡମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ମନୋଜ ମିଶ୍ରଙ୍କୁ କହିଛନ୍ତି, ସିନେମା ଦେଖିବା ପରେ ମତ ଦିଅ।
ତମେ ସବୁବେଳେ କାହିଁ ଏମିତି କହୁଛ କହିଲ ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ମାନେ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ।
ପୁଣି ଓଲିଉଡରେ ମନୋଜ ମିଶ୍ର ବନାମ ସଞ୍ଜୟ ନାୟକ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରାୟ ବର୍ଷେ ପରେ ପୁଣି ଝଡ଼ ଉଠିଛି। ଶୁକ୍ରବାର ସଞ୍ଜୟ ନାୟକଙ୍କ film I Love You 2 release ହୋଇଛି। 2004ରେ ତାଙ୍କର ବାପା ବସନ୍ତ ନାୟକଙ୍କ ଦ୍ୱାରା ନିର୍ମିତ I love you film Odia ଚଳଚ୍ଚିତ୍ର ଜଗତରେ ଚହଳ ପକାଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ଥିଲେ ଅନୁଭବ। ଏବେ ଏହାର ସିକ୍ୱେଲ ରିଲିଜ୍ ବେଳେ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ମନୋଜ ମିଶ୍ର। ସଞ୍ଜୟ ନାୟକ କୁଆଡ଼େ କହିଥିଲେ ସେ ଅନୁଭବ, ଅରିନ୍ଦମ ଓ ବାବୁସାନଙ୍କ ଭଳି କଳାକାରଙ୍କୁ ଷ୍ଟାର ବନାଇଛନ୍ତି। ଆଉ ଏ କଥାକୁ ଗ୍ରହଣ କରିପାରି ନାହାନ୍ତି ମନୋଜ।
ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? ଆଁ? କିଛି ବି କହିଦଉଛ ନାଇଁ। ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ।
ରଙ୍ଗ ଟ୍ରାକ୍ରେ ଅଛି, ଚାମଚା ପ୍ରିୟ ହେଇଯାଇଛି, ଯେଉଁଥିପାଇଁ ସବୁ ହଇରାଣ ହେଉଛି ଆଉ ଆହୁରି ହଇରାଣ ହେବ। କାହିଁକିନା ଦେଖନ୍ତୁ, ମୁଁ ତ ବାରମ୍ବାର କହିଛି, ତୁ ଷ୍ଟାର, ତୋ ଲେବୁଲ୍ କେଉଁଠି, ତୁ ସବୁ କାହିଁକି କହୁଛୁ? ରାତିରେ ଶୋ, ଦିନରେ କାମ କର, ତୋ ଫେସ୍ଟା ଭଲ ରହିବ। ତା ଫେସ୍ ଦେଖନ୍ତୁ କ'ଣ ହେଲାଣି, କାହିଁକି?
କଥା ଏଇଠି ସରିନି। ସେପଟେ ଅନୁଭବ ମହାନ୍ତିଙ୍କୁ ଇସାରା କରି ସଞ୍ଜୟ କହିଛନ୍ତି, ସେ କୁଆଡ଼େ ନୂଆ ଅଭିନେତାଙ୍କୁ ସୁଯୋଗ ଦେବାକୁ ଚାହାନ୍ତି ନାହିଁ।
ତାର ଇଚ୍ଛା ନୂଆ ହିରୋ ନ ଆସୁ, କାହିଁକିନା ଟୁଟୁ ନାୟକ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରେ, ସେ ଷ୍ଟାର ହେଇଯାଏ। ତେଣୁ ମୋ କମ୍ପ୍ୟୁଟର ନ ଆସୁ, ଏଇଟା ଭୁଲ। ଦେଖନ୍ତୁ, ଯେହେତୁ ମୁଁ ସମ୍ବିତ ନେଇଥିଲି, ସମ୍ବିତ ଅଲରେଡ଼ି ହିରୋ ହେଇଯାଇଛି, ସେ ପ୍ରୁଭ୍ ହେଇଛି ମାର୍କେଟ ଏତେ ବଡ଼ ଷ୍ଟାର ନୁହଁ ବୋଲି, ତେଣୁ ତାର ଡର ନଥିଲା, ଆଉ ଚଳିବ। ବର୍ତ୍ତମାନ ନୂଆ ହିରୋ ମୁଁ 6 ଫୁଟ 3 ଇଞ୍ଚ ହିରୋ ଇଣ୍ଟ୍ରୋଡ୍ୟୁସ୍ କଲି, କିଛି ନ ଶୁଣୁ ଦେଖନ୍ତୁ ଡର ପଶିଗଲାଣି।
ଏହି କଥା ଅନୁଭବଙ୍କ କାନରେ ପଡ଼ିବା ପରେ ସେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୂଳ ସିନେମା I love ୟୁରେ ନାୟକ ଭାବରେ ଅଭିନୟ କରିଥିବା ଅନୁଭବ ଏହାର ସିକ୍ୱେଲରେ ଅଭିନୟ କରିବା ପାଇଁ ଟୁଟୁ ନାୟକ ତାଙ୍କ ସହିତ କେବେ ବି ଆଲୋଚନା ନ କରି ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି। ଆଉ ମୁଁ କେବେ ବି ନୂଆ ଆକ୍ଟରକୁ ନ ନିଅନ୍ତୁ ବୋଲି ମୁଁ କେବେ ବି ଚାହିଁନାହିଁ।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍।